କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଅନ୍ତର୍ଗତ ଜାତୀୟ ଥାନାରେ ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜାତୀୟ ରାଜପଥ ଥାନା ଆଇଆଇସି ମନୋଜ ରୋଷ ବିଲୁଙ୍କ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ।
ଭାରତ ମାତା କି ଭାରତ ମାତା କି।
ଉକ୍ତ କାର୍ଯ୍ୟକ୍ରମରେ ଏସ୍ଆଇ ବରୁଣ ନାୟକ, ଏସ୍ଆଇ ସରୋଜକାନ୍ତ ଦାସ, ହାବିଲଦାର ପ୍ରତ୍ୟୁଷ ମହାନ୍ତି, ଜନ୍ମେଞ୍ଜୟ ଷଣ୍ଢ, ପ୍ରଜ୍ଞାସିନୀ ସାହୁ, ଅଭୟ କୁମାର ବେହେରା, ଜିତରଞ୍ଜନ ସାହୁ, ପ୍ରଦୀପ କୁମାର ନାୟକ, ଅମୀର ମାଝୀ, ଶେଷଦେବ ଶତପଥୀ, ସନ୍ଦୀପ ଜେନା, ପଙ୍କଜ ସାମନ୍ତରାୟ, ଶିବ ଦାସ ପ୍ରମୁଖ ଭାଗ ନେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଗାର୍ଡ ବିଶ୍ରାମ।